ଗତକାଲି ଟିଟିଲାଗଡ଼ରେ ଗୋଟେ କ୍ରାଇମ୍ ସିଣ୍ଡିକେଟ୍କୁ ବଲାଙ୍ଗୀର ପୋଲିସ କ୍ରାକ୍ କରିଛି। ନିଜେ ବଲାଙ୍ଗୀର ଏସ୍ପି ଅଭିଳାଷ ଜି ପୁରା ଟିମ୍ର ନେତୃତ୍ୱ ନେଉଥିଲେ ଏବଂ ପରଦିନ 15 ତାରିଖ ଜଣେ ବ୍ୟବସାୟୀଙ୍କୁ ଯେତେବେଳେ ଆକ୍ରମଣ ହେଲା ଏବଂ ବ୍ୟବସାୟୀ ଭୟରେ ଥାନାରେ କୌଣସି ପ୍ରକାର ଅଭିଯୋଗ କରୁନଥିଲେ, କିନ୍ତୁ ନିଜେ ଏସ୍ପି ବ୍ୟବସାୟୀଙ୍କୁ ଏ ନେଇକି ସାହସ ଦେଇଥିଲେ ଏବଂ ଟିଟିଲାଗଡ଼ ଥାନାରେ ସେ ଅଭିଯୋଗ କଲା ପରେ ତାପରେ ତଦନ୍ତ ହେଇଥିଲା ଏବଂ ତଦନ୍ତରୁ ଯାହା ବାହାରିଥିଲା, ନିଶ୍ଚିତ ଭାବରେ ଗୋଟେ କ୍ରାଇମ୍ ସିଣ୍ଡିକେଟ୍ର କିଭଳି ଭାବରେ ଟିଟିଲାଗଡ଼ରେ ଅପରେଟ୍ ହେଉଥିଲା ତାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ସିଧାସଳଖ ବଲାଙ୍ଗୀର ଏସ୍ପି ଅଭିଳାଷ ଜୀଙ୍କ ସହିତ ଆଲୋଚନା କରିବା ଯେ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅପରାଧୀମାନେ ବେଲ୍ରେ ଆସିକି ପୁଣି କେଉଁ ଭଳିଆ ଅପରାଧ ଟିଟିଲାଗଡ଼ରେ କରୁଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜି। ସାର୍, ଗୋଟେ ସାଧାରଣ ଘଟଣାରୁ ଗୋଟେ ବ୍ୟବସାୟୀଙ୍କୁ ଆକ୍ରମଣ ହେଇଥିଲା, ତାପରେ କେମିତି ତଦନ୍ତ ହେଲା ଯେ ଏତେ ବଡ଼ କ୍ରାଇମ୍ ନେଟୱାର୍କ ବା କ୍ରାଇମ୍ ସିଣ୍ଡିକେଟ୍କୁ ଆପଣ କ୍ରାକ୍ କଲେ?
ଯେତେବେଳେ ଗାଡ଼ିରେ ଫେରାଉଥିଲା, ତାର ବାଇକ୍କୁ ଅଟକେଇକି ଦୁଇ ଜଣ ତାଙ୍କୁ assault କରିଥିଲେ। ତାଙ୍କ ହେଡ୍ ଇଞ୍ଜୁରି ଥିଲା। ତାଙ୍କୁ ମେଡ଼ିକାଲ ସିଫ୍ଟ କଲା ପରେ ଆମେ 109 BNS attempt to murder ହିସାବରେ କେସ୍ ରେଜିଷ୍ଟ୍ରେସନ କଲୁ। ସେଥିରେ ଆମେ ସ୍ପଟ୍ ଭିଜିଟ୍ କଲା ପରେ ଆମେ ଜଣାପଡ଼ିଲା କିଏ ଇନଭଲ୍ଭ ଅଛି। ତାଙ୍କୁ ବାଇକ୍ରେ ଦୁଇ ଜଣ ଶୁଭମ ରାନା, ସନ୍ତୋଷ ରାନା, ଦୁଇ ଜଣ ଆସିକି ଯେଉଁ ୱୁଡେନ୍ ଷ୍ଟମ୍ପରେ assault କଲା ତାଙ୍କୁ। ତ ଇମିଡ଼ିଏଟଲି ତାଙ୍କୁ ଆମେ ଗିରଫ କଲୁ। ତାପରେ ତାର mobile forensics, PhonePe, bank statements କିମ୍ବା ହ୍ୱାଟ୍ସଆପ୍ କମ୍ୟୁନିକେସନ୍ ଦେଖିଲା ପରେ ଆମକୁ ଜଣାପଡ଼ିଲା ଗୋଟେ ଦିନ ପୂର୍ବରୁ ଆରାଉଣ୍ଡ ନାଇଟ୍ 9:25 ବହୁତ କଲ୍ସ ଆସିଥିଲା। ତାର ଗୋଟେ ଅଲଗା ମାଷ୍ଟର ମାଇଣ୍ଡ ଆଲୋକ ଦାସ ବି ଇନଭଲ୍ଭ ଥିଲା କରିକେ ତାର କନଫେସନ୍ ଥିଲା। ଦେନ୍ ତାର କ୍ରାଇମ୍ର ମୋଟିଭ୍ ଅଛି, ଏମାନେ ଲ୍ୟାଣ୍ଡ ପରଚେଜ ସେଲ୍ର ମାଫିଆ ମାନେ ଥିଲେ। କିଏ ବି ଲ୍ୟାଣ୍ଡ ପରଚେଜ ସେଲିଂ କରିଥିଲେ, ତାଠୁ ପର ଏକର ହିସାବରେ ପଇସା ନେଇଥିଲେ। ଏ ଶମ୍ଭୁ ଅଗ୍ରୱାଲକୁ 30,000 ପର ଏକର ହିସାବରେ ଡିଲ୍ କରିଥିଲେ। ଯଦି ଶମ୍ଭୁ ଅଗ୍ରୱାଲ ବିଜନେସମ୍ୟାନ୍ ତାଙ୍କୁ ଆଭଏଡ଼ କରିଥିଲେ, ସେଥିପାଇଁ ତାଙ୍କୁ ଧମକାଇକି assault କରିକି ପଇସା ଏକ୍ସଟର୍ସନ୍ କରିବା ପାଇଁ ଆଟେମ୍ପ୍ଟ ନେଇଥିଲେ। ଆଣ୍ଡ ଯେଉଁମାନେ ସ୍ପଟ୍ରେ ଥିଲେ, ସେ ତାର କେତେ ପରସେଣ୍ଟେଜ ପର ଟ୍ରାନ୍ସାକ୍ସନ୍ ଅଛି, ଆଲୋକ ଦାସର କେତେ ପରସେଣ୍ଟେଜ ଅଛି, ସେ ସବୁ କନଫେସନ୍ କଲେ। ତାର କନଫେସନାଲ ଷ୍ଟେଟମେଣ୍ଟ 180 BNS ହିସାବରେ ଆମେ ରେକର୍ଡ କରି ସାରିଲା ପରେ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ତାଙ୍କୁ ଆମେ ଗିରଫ କଲୁ। ଯେଉଁ ଆଲୋକ ଦାସ ମାଧ୍ୟମରେ ଏ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ଚଲାଇଥିଲା, ତାଙ୍କୁ ଟିଟିଲାଗଡ଼ ପୋଲିସ କାଲି କୋର୍ଟ ଫରୱାର୍ଡ କରାଇଛି। ତାଙ୍କୁ 109 BNS କିମ୍ବା 308 ଏକ୍ସଟର୍ସନ୍ ହିସାବରେ ତାଙ୍କୁ ଜେଲ୍ ଫରୱାର୍ଡ କରାଇଥିଲା।
ଗୋଟେ ଜିନିଷ ଯେ ଆପଣ ତିନି ଜଣଙ୍କୁ, ଶମ୍ଭୁ ଅଗ୍ରୱାଲକୁ ଆକ୍ରମଣ କରିବା ଘଟଣାରେ ତିନି ଜଣଙ୍କୁ ଗିରଫ କଲେ, କିନ୍ତୁ ଏ ଘଟଣାରେ ଆଉ କ୍ରାଇମ୍ ସିଣ୍ଡିକେଟ୍ରେ ଅନ୍ୟମାନଙ୍କ ସମ୍ପୃକ୍ତି କିଛି ଜଣାପଡ଼ିଛି?
ଆକ୍ଚୁଆଲି ଯଦି ଏଥିରେ ତିନି ଜଣରେ ଦୁଇ ଜଣ ଅଲରେଡ଼ି ମର୍ଡର କେସ୍ରେ ଲାଇଫ୍ କନଭିକ୍ଟ ଥିଲା। ସେଥିପାଇଁ ଯେଉଁ ସନ୍ତୋଷ ରାଣା କିମ୍ବା ଆଲୋକ ଦାସ, ସେ କେସ୍ରେ ବି ଅଲଗା ଯେଉଁ ଅଲଗା ଆକ୍ୟୁଜ୍ଡ ପର୍ସନ୍ ଅଛି, ତାଙ୍କୁ ବି ଆମେ ଟ୍ରାକ୍ କରିଛୁ। ଯଦି ଏ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି କରିକେ ସେ ହିସାବରେ ବି ଇନଭେଷ୍ଟିଗେସନ୍ ଚାଲିଛି। ସେ ଟାଇମ୍ରେ ତାଙ୍କର ଲୋକେସନ୍ ତ ବଲାଙ୍ଗୀରରେ ନାହିଁ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏ କ୍ରାଇମ୍ରେ ଏବେ ପର୍ଯ୍ୟନ୍ତ ଆମେ ତିନି ଜଣଙ୍କର ୱିଥ୍ ଏଭିଡେନ୍ସ ଆମ ପାଖରେ ଏଷ୍ଟାବ୍ଲିଶ ହେଇଛି। ଅଲଗା କିଏ ବି ଅଛନ୍ତି ତ ଆମେ ଡେଫିନେଟଲି ଆକ୍ସନ୍ ନେବୁ।